ସୋ ଗାଇସ୍, ଚର୍ଦା ମନ୍ଦିରରୁ ଫିରିକରି ଆମେ 3 କିଲୋମିଟର ଅଛେ ପାପକ୍ଷୟ ଘାଟ, ପାପକ୍ଷୟ ବୃକ୍ଷ ଅଛି ଆଉ ଗୋଟେ ଜଗନ୍ନାଥ ମନ୍ଦିର ବନା ହେଇଛେ। ଏଇଠି ଜଗନ୍ନାଥ ମନ୍ଦିର ଦେଖିପାରୁଥିବେ, ପଲିଆ ହେଲା, ବହୁତ ସୁନ୍ଦର ଦିଶୁଛେ, ଦେଖିପାରୁଥିବେ। ତ ଆଗକେ ଯିମା, ପାପକ୍ଷୟ ବୃକ୍ଷ ଯେନ ଅଛେ, ଗଛ ଯେନ ଅଛେ, ସେନ ଭିତରୁ ଗଲିକରି ଆର ଫାଲକେ ଯାଏସନ୍, ସେଟା ଦେଖାମି। ଇଟା ଦେଖିପାରୁଥିବେ, ମୋର୍ ମା ଚାଲି ଚାଲି ଯାଉଛନ୍। ଇଟା ହଉଛେ ପାପକ୍ଷୟ ବୃକ୍ଷ ଆଉ ତାର ସାଇଡ୍ରେ ଅଛେ ପାପକ୍ଷୟ ଘାଟ ଅଛେ, ମୁଇଁ ଦେଖେଇଦେମି ଆଗକେ। ଇଟା ପାପକ୍ଷୟ ଘାଟ ଏ। ତ ଘାଟରୁ ଆଉ ଏଇ ଭିତରୁ ମୁଇଁ ବି ଢୁକଲି। ଭିତରୁ ମାନେ ବହୁତ କଞ୍ଜେଷ୍ଟେଡ଼ ଥିଲା, ଫେର୍ ବି ଢୁକିକରି ଆର ଫାଲକେ ଯିଏ ଯିବା ତାର ପାପ କ୍ଷୟ ହେଇଯିବା ବୋଲିକରି କହୁଥିଲେ। ତ ହେନ୍ତା ଗୋଟେ ମାନ୍ନାଟେ ଅଛେ, ଅନ୍ଧବିଶ୍ୱାସ ହେ କି ଜାଣା ବି ହଉ, ମାନ୍ନାଟେ ଅଛେ, ସେଟାକେ ଆମେ ମାନିକରି ଚଲବାର୍ କଥା, ଆମର ଭାରତୀୟ ସଂସ୍କୃତି ଏ। ତ ଇନୁ ମୁଇଁ ବାହାରି ଗଲି, ବହୁତ କଷ୍ଟେ ବାହାରିଲି ଆଉ ବହୁତ ମାନେ ମଜା ଲାଗଲା। ଏଇଟା ହନୁମାନ ମୂର୍ତ୍ତିଟେ ଅଛେ ଆଉ ତାରପରେ ସାମ୍ନାରେ ଆମର ଜଗନ୍ନାଥ ମନ୍ଦିରଟା ଅଛେ। ଜଗନ୍ନାଥ ମନ୍ଦିର ତିନି ଭଗବାନ ବସିଛନ୍, ଦେଖିପାରୁଥିବେ। ଆଉ ସେନୁ ଆମେ ଫିରିଗଲୁ ତାରପରେ ଆମର ଘର।